ନାରାୟଣ, ଆଉ ଡେରି କରନି, ଚାଲ ଚାଲ ଚାଲ, ଯିବା ଚାଲ, ନବୀନ ବାବୁଙ୍କ ସଭା ଟିକେ ଦେଖିଦେବା। ଇଲୋ ହେ ରହିଲେ ଦେଖ, ସରିଗଲା ଆଉ। ନା ନା, ଏଇ ଯୋଗୁ ମୁଁ କହୁଥିଲି ନାରାୟଣ ଗପନି, ଚାଲ ଝଟ। ହେଲେ ତୁ କ'ଣ ଶୁଣିଲୁ କି? ଦେଖ, ସଭା ସରିଗଲା ଆଉ ନବୀନ ବାବୁ ପଳେଇଲେଣି ବୋଧେ ସଭା ସାରିକି। ଆଉ କ'ଣ ଛେନାଟା ଦେଖିବୁ ତୁ? ନାଇଁ ନାଇଁ ଭାଇ, ସଭା ସରିଲା ବୋଲି ତମକୁ କିଏ କହିଲା? ସଭା ସରିଗଲା ବୋଲି ତମକୁ କିଏ କହିଲା? ମଲା, କହିବ କିଏ କ'ଣ? ଆମେ କ'ଣ ଜାଣିପାରୁନୁ କି? ନବୀନ ବାବୁଙ୍କ ସଭା ଚାଲିଥିଲେ ଏଇନେ ଏଠି ଚେୟାର ଖାଲି ଥାନ୍ତା କିରେ? ପିମ୍ପୁଡ଼ି ଗଳିବାକୁ ଜାଗା ନଥାନ୍ତା ଏଠି? ସେପଟୁ ଗୀତ ଶୁଭିଥାନ୍ତା, ହେ ନବୀନ ବାବୁ ଆମେ ତମ ଫ୍ୟାନ୍, ଆଉ ତା ସେପଟକୁ ଭୋଜି ଭାତ ହଉଥାନ୍ତା। ହେଲେ କିଛି ନାହିଁ, କିଛି ଛାଡ଼, ଲୋକ ହିଁ ପଳେଇଲେଣି। ଓ ଆ ଦେଖୁନାହାନ୍ତି, ଅଧାରୁ ଅଧିକ ଚେୟାର ଖାଲି। ନା ନା ନା, ତୁ ଆଗ ଦୌଡ଼ିକି ଦେଖିଲୁ ସାର୍ କେତେ ବାଟ ଯାଇ ଗଲେଣି। ନା ଲୋ, ଥୁକୁଲୁ ପକା, ଥୁକୁଲୁ ପକା ଲୋ, ସାର୍ ମଞ୍ଚରେ ଅଛନ୍ତି। ଏ ଭାଇ, ତାମାନେ ସଭା ସରିନି? ହ୍ୟାଲୋ, ସଭା ସରିନି ଲୋକେ? ତାମାନେ ଇଏ ଦିନ ଆହୁରି ଦେଖିବା ବାକି ଥିଲା ରେ ନାରାୟଣ। ଯାହାଙ୍କୁ ଦେଖିବା ପାଇଁ ଦିନେ ଲୋକ ଯୋଉ ଠେଲା ପେଲା ହୁଅନ୍ତି, ତାଙ୍କର ଦର୍ଶନ ପାଇବା ପାଇଁ ଘଣ୍ଟା ଘଣ୍ଟା ଆସିକି ତାଙ୍କ ସଭାରେ ଅଧିଆ ପଡ଼ିଥାନ୍ତି, ଆଜି ତାଙ୍କରି ସଭାରେ ଚେୟାର ଖାଲି। ସତରେ ମଣିଷ ଏଡ଼େ ନିର୍ଦ୍ଦୟ। ଆଉ ନା, ଆମ ମଣିଷଙ୍କୁ କ'ଣ ଦୋଷ ଦଉଛ? କ୍ଷମତା ପଳେଇଲେ ଛାଇ ବି ତମ ସାଙ୍ଗରେ ରହିବନି। ଆଉ ଦେଖୁନ ଆମ ଅମର ବାବୁ କ'ଣ କଲେ। ଆଉ ନା ମ, ତମେ ଅମର ବାବୁଙ୍କୁ ଛାଡ଼, ବରଂ ଶୁଣ, ଇଏ ହେଉଛି ନୂଆପଡ଼ା, ମାନେ ନୂଆପଡ଼ା ନିର୍ବାଚନ ପ୍ରଚାର ପାଇଁ ନବୀନ ବାବୁ ଆଇଛନ୍ତି। ନାଇଁ ନାଇଁ ନାରାୟଣ, ଆମ ନବୀନ ବାବୁ ଏମିତି କ'ଣ କହୁଥିଲେ କି ଲୋକ ଶୁଣିଲେନି, ପଳେଇଲେ?
ଜୟ।
ଏ ଆଲୋ, ଇଏ କ'ଣ ଜୟ ଜୟ କହିଲେଣି? ଜୟ ଢୋଲକିଆଙ୍କ ପ୍ରଚାର କରିଦେବି କିରେ ଭୁଲ ବଶତଃ? ଆମ ଭାଇ, ସେ ଜୟ ମା ମାଣିକେଶ୍ୱରୀଙ୍କ ନାମ ନେଲେ।
ଜୟ ମା ମାଣିକେଶ୍ୱରୀ।
ଓହୋ, ରକ୍ଷା। ହଉ, ଆଉ ତାପରେ?
ନୂଆପାଡ଼ା ଆସିଲେ ବିଜୁ ବାବୁଙ୍କ କଥା ମନକୁ ଆସି।
ହଁ, ମନକୁ ଆସି। ନା ଆମ ଭାଇ, ଇଏ ଡାଇଲଗଟା ସାର୍ ଆମର ଯୁଆଡ଼େ ଯାଆନ୍ତି ସେଇଠି ମାରନ୍ତି ବୋଧେ।
ମନକୁ ଆସି।
ହଉ, ୟାକୁ ଛାଡ଼ନ୍ତୁ, ଆଗକୁ କ'ଣ କହୁଛନ୍ତି ତାକୁ ଟିକେ ଶୁଣିଦେବା।
सरकार की समय में राजू भाई ने नुआपाड़ा की विकास के लिए मुझे जो भी रिक्वेस्ट किया था, मैंने सभी पूरा किया था।
ତାପରେ ସାର୍ ଆଗକୁ କହୁନାହାନ୍ତି। ହଁ, କହି ଚାଲନ୍ତୁ, କହି ଚାଲନ୍ତୁ।
जो ही भी मांगा, जो नहीं भी मांगा, मैं नुआपाड़ा की।
ଆ ନା ମ, ଏତେ ସ୍ଲୋ, ଆ ଧୈର୍ଯ୍ୟ ଭାଙ୍ଗି ଯାଉଛି ମ। ଆ ଏଇ ଯୋଗୁ ବୋଧେ ଲୋକେ ପଳେଇଲେ। ଆଉ ନା ମ, ଏତେ ଦିନ ହବ ଅଭ୍ୟାସ ଛାଡ଼ି ଯାଇଛି ନା ସାର୍ଙ୍କର, ଟିକେ ଟାଇମ୍ ଲାଗୁଛି, ଆଉ ଧୈର୍ଯ୍ୟ ଧରନ୍ତୁ।
बूढ़ा बूढ़ी को 3500 ଟଙ୍କା ପେନସନ ମିଳୁଛି କି? ଚଟନି କଟନୀ ଚଟନି ବନ୍ଦ ହେଲା କି?
ଏ କ'ଣ କଟନୀ ଚଟଣି? ଆଲୋ, ଚଟଣି ନା ବଡ଼ି ପାମ୍ପଡ଼ ବା?
କଟନୀ ଚଟନି।
କଟନୀ ଛଟନି କହିବା କଥା, କିନ୍ତୁ ଛଟନି ଜାଗାରେ ଚଟଣି ପଶିଗଲା।
ନାଇଁ ମ।
ଆଲୋ, ପିଏସ୍ଓ ଭାଇ ପାଖରେ ଠିଆ ହେଇକି କ'ଣ କରୁଛନ୍ତି ବା? ଦେଖୁନାହାନ୍ତି ନା କ'ଣ ସାର୍ଙ୍କୁ? ସେ ବିଚାରା କେତେ ଜଗିବେ କହୁନ? ବିଚାରା ଭାଇ ଆମର ସାଇଡ୍ରେ ଠିଆ ହେଇକି ଫୁସଫୁସ କରିକି ସବୁ ପ୍ରମ୍ପଟିଂ କରୁଛନ୍ତି।
କଟନୀ କଟନୀ ଚଟନି ଅର୍ପଣ କରୁଛି।
ହେଲେ ଗୋଟିଏ ଗୋଟିଏ ଭୁଲ ହେଇଯାଉଛି ଆଉ। ହଁ, ଆଗ ଭଳିଆ ପ୍ରମ୍ପଟର ନାହାନ୍ତି ନା।
मन में बहुत दुख और घोषणा है।
କ'ଣ? आप लोगों के मन में दुख और घोषणा है? ଆଲୋ, ଘୋଷଣା କ'ଣ ମ? ନା ମ ଭାଇ, ଘୁଷା ଘୁଷା ହେ, ସେଇଟା ଠାର ବୁଝିବେ ନା ଆଉ।
बहुत दुख और घोषणा है। डीएचओ का देने वालों का बदला लेंगे।
ଆଲୋ, डीएचओ देने वाला का बदला लेंगे मतलब?
डीएचओ का देने वालों का बदला।
लेंगे।
ଆଲୋ, ଇଏ ଟର୍ମଟା ତ ଆମେ କାହିଁ ଶୁଣିନଥିଲୁ। ନା ମୋ ଭାଇ, ଧୋକା ଧୋକା। ଏଇ ଭାଇ, ସେପଟରେ ପିଏସ୍ଓ ଭାଇ ଆମର ଥିରିକି ସାର୍ଙ୍କ କାନ ପାଖରେ କହୁଛନ୍ତି ଧୋକା ଧୋକା। ହେଲେ ସାର୍ଙ୍କୁ ଶୁଭିଲାନି ବୋଧେ। ଲାଗୁଛି ଇଂଲିଶରେ ବୋଧେ DHOKA ଲେଖା ଜାଗାରେ KAଟା ଟିକେ ଅଲଗା ହେଇକି ଲେଖା ହେଇଛି ଆଉ।
DHO का।
ନାଇଁ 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 ଭାଇ, ଏଥିରେ ତାଙ୍କର କିଛି ଦୋଷ ନାହିଁ। କିଲୋ, ଯିଏ ଇଏ ଭାଷଣ ଲେଖିଛି ସିଏ ଟିକେ ଭଲିକି ଲେଖିବା କଥା ନା ଆଉ।
DHO का।
ଆଉ କେତେ ଲୋକ ଆପଣଙ୍କୁ ଧୋକା ଦେଲେ ଆପଣ ଏଇ ଶବ୍ଦଟା ମନେ ରଖିବେ ଟିକେ କହିଲେ? କାହା କାହା ନାଁ ନବୁ କହୁନାହାନ୍ତି? ଏଇ ତ ସଜ ସଜ ଅମର ବାବୁ। ସତରେ ନାରାୟଣ ସାର୍ ଏଠି ନୂଆପଡ଼ାବାସୀଙ୍କ ସହିତ ହେଇଥିବା ଧୋକା କଥା କହୁ କହୁ ନିଜେ ଧୋକା ଖାଇଗଲେ ଆଉ।
DHO का।
ଠିକ୍ ଯେମିତି ଅତୀତରେ ହଇରାଣ ଶବ୍ଦ ତାଙ୍କୁ ହଇରାଣ କରିଦେଇଥିଲା।
ମା ମାନେ ସବୁଠାରୁ ଅଧିକ ହଇରାଣ ହାଇ ଗୋଟେ କୁଦକ ବାକ।
ଛାଡ଼ ଭାଇ, ଏଇ ସବୁ କଥା ଶୁଣିଲା ପରେ ବୋଧେ ଚେୟାର ଖାଲି ହେଇଛି ଆଉ। ନାଇଁ ନାଇଁ ସାର୍, ଆପଣ ଆଉ ବେଶୀ କିଛି କୁହନ୍ତୁନି, ପଳେଇ ଯାଆନ୍ତୁ। ଇଲୋ ବୋଉଲୋ, ଇଏ ବବି ଭାଇ ଏମିତି କାହିଁ ହଉଛନ୍ତି? ହଁ, ଲାଗୁଛି ନୂଆପଡ଼ାର ନିର୍ବାଚନର ସବୁ ଟେନସନ୍ ଯେମିତି ୟାଙ୍କରି ମୁଣ୍ଡରେ ଦିଆହେଇଛି। ଦେଖନ୍ତୁ ଭାଇ, ସିଏ ଏଇନେ ଫ୍ରି ଲୋକ, କିଛି କାମଧନ୍ଦା ନାହିଁ, ତେଣୁ ଟେନସନ୍ ନିଅନ୍ତୁ, ତମର କ'ଣ ଯାଉଛି? ନା ନାଇଁ ଭାଇ, ଆମକୁ ଖାଲି ଏତିକି ଦୁଃଖ ଲାଗୁଛି ଆମ ଇଏ ପାରଳାଖେମୁଣ୍ଡି ବିଧାୟକ ରୂପେଶ ଭାଇଙ୍କ ପାଇଁ। ବିଚରା ଫୁଲ ତୋଡ଼ା ଗୋଟେ ସାର୍ଙ୍କୁ ଦେବାକୁ ଚାହୁଁଥିଲେ, ହେଲେ
ଇଲୋ ବୋଉ, ମତେ ଡର ଲାଗିଲାଣି।
ହଁ ରେ ଭାଇ, ଏବେ ଖାଲି ଦେଖିବା କଥା 11 ତାରିଖ ଦିନ ନୂଆପଡ଼ାବାସୀ କେମିତି କାହାକୁ ଦେଉଛନ୍ତି। ହସ କଥା, ହସ କଥା, ସୋସିଆଲ ମିଡ଼ିଆରେ ରହିଛି। ଓଲା ମୁକୁନ୍ଦା ବାହାରେ ବୁଲୁଥିଲା, ହଠାତ୍ ଝଡ଼ ତୋଫାନ ଆସିଲା, ଉପରୁ ବିଜୁଳି ତାର ଛିଣ୍ଡିକି ମୁକୁନ୍ଦା ଉପରେ ପଡ଼ିଗଲା। ମୁକୁନ୍ଦା ତଳେ ପଡ଼ିକି ଛଟ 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 ହେଲା, ତଣ୍ଟି ପାଟି ସବୁ ତାର ଶୁଖିଗଲା। ଭାବିଲା ଆଜି ମଲି ଆଉ। ଠିକ୍ ଏତିକିବେଳେ ଚମତ୍କାର ହେଇଗଲା, ମାନେ ମୁକୁନ୍ଦାର ମନେ ପଡ଼ିଲା, ହ୍ୟାଲୋ ହେଇ, ମାସେ ହେଲାଣି ଟ୍ରାନ୍ସଫର୍ମର ପଡ଼ିଯାଇଛି, ମାସେ ହେଲାଣି ଗାଁରେ କରେଣ୍ଟ ନାହିଁ। ମୁକୁନ୍ଦା ପୁରା କାନ୍ଦ କାନ୍ଦ ହେଇକି ଦି ହାତ ଯୋଡ଼ି କହିଲା, ହେ ପ୍ରଭୁ, ମୋତେ ଆଜି ବଞ୍ଚେଇ ଦେଲ ତମେ, ଠିକ୍ ସମୟରେ ତମେ ମୋତେ ମନେ ପକେଇଦେଲ ଯେ ତାରରେ କରେଣ୍ଟ ନାହିଁ। ଯଦି ବାଇଚାନ୍ସ ମନେ ନ ପଡ଼ିଥାନ୍ତା, ତାହେଲେ ମୁଁ ଏତେବେଳକୁ ଯମପୁରରେ ତେଲ କଡ଼ାରେ ଛଣା ହେଇକି ପକୁଡ଼ି ହେଇକି ଖିଆ ସରନ୍ତାଣି। ଆଚ୍ଛା, ଏବେ କୁଆଡ଼େ ଯିବା? ନା ନାଇଁ ଭାଇ, ଯୁଆଡ଼େ ଯିବା କଥା ଯାଅ, ତା ପୂର୍ବରୁ ଚାଲନ୍ତୁ କ'ଣ କେଉଁଠୁ କ'ଣ ଖାଇ ଦେଇକି ଯିବା। ଏଇ ତ ଆଉ କେଉଁ କେଉଁ ହୋଟେଲ ଦିଶିଲାଣି, ରୋଷେଇବାସ ଚାଲିଛି ଆଉ। ଭଲ ହେଲା, ଗରମ ଗରମ ଦୁଇଟା ବାଡ଼େଇ ଦେବା ଆଉ। ଦିଅ ଭାଇ, ଦିଅ ଦିଅ ଦିଅ, ଭେଜ୍ ମିଲ୍ ଦୁଇଟା ଦିଅ। ମଲା ଯା, ଆଲୋ ସିଏ କ'ଣ ଜାମା ଯୋଡ଼ ହେଲେଣି ଜ୍ୱାଇଁ ପୁଅ ଭଳିଆ, ପୁଣି ଅରଖ ନୂଆ କୁର୍ତ୍ତା ଖଣ୍ଡେ ଗଳେଇଲେଣି। ଏଇ ଦେଖୁନାହାନ୍ତି କେମିତି ଟାଣି ଟୁଣିକି ଗଳଉଛନ୍ତି। ପ୍ରଥମ ଥର ଶ୍ୱଶୁର ଘରକୁ ଯିବେ କି ରେ? ଇଲୋ ଦେଖ ଲୋ, ଶ୍ୱଶୁର ଘର ନାଁ କହୁ କହୁ ଭାଇ କ'ଣ ପାଉଡର ମାରି ହେଲେଣି। ହେଇଠି ଭାଇ, ପାଉଡର ପକେଇ ସାରିକି ବଡ଼ କଳା ଟିପା ଗୋଟେ ସେଣ୍ଟ ଟିକେ ହଉ। ନା ମୋ ଭାଇ, ଦେଖୁଛ ଭାଇ ଆମର ଆଇନା ପାଇଲେନି ବୋଧେ, ଗାଡ଼ି ମିରରରେ ମୁହଁ ଦେଖିଲେଣି, ଆଉ ତମେ କହୁଛ କଳା ଟିପା ସେଣ୍ଟ ପକେଇବେ। ଆଲୋ ହେଇ, ଇଏ କ'ଣ ଘରେ କହିନାହାନ୍ତି କି ଶ୍ୱଶୁର ଘରକୁ ଯିବେ ବୋଲି? ଏମିତି ଏ ହୋଟେଲରୁ ଜାମା ପିନ୍ଧିକି ପାଉଡର ମାରି ହେଇକି ଯାଉଛନ୍ତି ନା କ'ଣ ଶ୍ୱଶୁର ଘର?
କୋଉ ଘର ପୁଅ ତୁ କ'ଣ ହେଲୁ?
ହଁ ହଉ ଭାଇ, ଯାହାର ଯେମିତି ପରିସ୍ଥିତି ପଡ଼ିଥିବ ସେ ସେମିତି କରୁଥିବ, ଦେଖାଯାଉ ଆଗକୁ କ'ଣ ହଉଛି। ଏ ମଲା ମୋର, ଇଏ କ'ଣ ଖନ୍ଦା ଶାଳକୁ ଆଇଲେଣି? ଆ ନା ମ ଭାଇ, ଏତେ ଚିକଣ ଚାକଣ ହେଇ ଆଉ କାହିଁକି ସେ ଭିତରେ ପଶୁଛ ବା? ପଳେଇ ଆସ, ପଳେଇ ଆସ, ସିଆଡ଼ୁ ମସଲା ମସଲି ଲାଗିଯିବ, ନହେଲେ କଳା ଦାଗ ଫାଗ ଲାଗିଯିବ, ପୁଣି ଗଲା। ଆ ନା ମ ଭାଇ, ସେ ପେଣେ ସବୁଆଡ଼କୁ ନଜର ଦେବେ ନା ଆଉ।
ଖାଇବା ପାଇଁ ରେଡି ହେଲେ।
କ'ଣ କହିଲେ? ହୋଟେଲ ଆଉ ଶ୍ୱଶୁର ଘର? ଆ ନା ମ ଭାଇ, ଶ୍ୱଶୁର ଘର ନୁହଁ, ଭୋଟର ଭୋଟର। ହେ ପ୍ରଭୁ, ଆଲୋ ଭୋଟର କୁଆଡ଼ୁ ଆଇଲେ ଏଠି? ମଲା ଭାଇ ପା ଜଣେ ସ୍ୱାଧୀନ ପ୍ରାର୍ଥୀ। ଏଇ ଦେଖୁନାହାନ୍ତି ତାଙ୍କ ଲିଫଲେଟକୁ, ଚିହ୍ନଟା ପେଣେ ଷ୍ଟୁଲ ଯୋଉଥିରେ ବସନ୍ତି। ହେ ପ୍ରଭୁ, ତା ମାନେ ଭାଇ ଆମର ହୋଟେଲ କାମ ବୁଝାବୁଝି କରିସାରିକି ସଜବାଜ ହେଇକି ପ୍ରଚାର କରିବାକୁ ବାହାରିଲେ। ହଁ ରେ ନାରାୟଣ, ଦେଖୁନୁ ତାଙ୍କ ଷ୍ଟୁଲ ଚିହ୍ନବାଲା ପତାକା ଆଇଲାଣି ଗାଡ଼ିରେ ଗେଞ୍ଜା ହେବାକୁ। ଆ ନା ମ, ଲାଗୁଛି ସେଟ୍ ହେଇପାରୁନି ବୋଧେ ପତାକାଟା ଗାଡ଼ିରେ। ହେଇଠି ଭାଇ, ଯଦି ପ୍ରଚାରକୁ ଯାଉଛ ତାହେଲେ କାର କି ଜିପ୍ ଖଣ୍ଡେ କଲନି ଭଡ଼ାରେ। ୟାକୁ ଏଇ ନେଇ ୟା ଦେହରେ କୋଉଠି ଗେଞ୍ଜିବ, କାହା ଦେହରେ ବାଜିବ ଯଦି? ନା ମ, ତମେ ବି ଯୋଉ କଥା କହୁଛ ନାରାୟଣ ବାବୁ, କିଲୋ ଦେଖୁଛ ସ୍ୱାଧୀନ ପ୍ରାର୍ଥୀ ସେ, ବଜେଟ୍ ବି ଦେଖିବାକୁ ପଡ଼ିବ ନା ନାହିଁ?
ହଉ ଭାଇ, ଆଉ ଗେଞ୍ଜା ଗେଞ୍ଜି ନାହିଁ। ପଛରେ ଜଣେ ଭାଇ ଆମର ଧରିକି ବସିଲେ, ତାପରେ ଗାଡ଼ି ଚାଲିଲା।
तेरी कमर में दिल मेरा लटका, जैसे लस्सी में वोडका टपका, हॉट हॉट तेरी कमरिया।
ଆଲୋ ନା ଲୋ, ଗାଡ଼ି କ'ଣ ଅଟକି ଗଲାଣି? ଲାଗୁଛି ଭୋଟ ମାଗୁଛନ୍ତି ବୋଧେ। ଆଉ ଇଲୋ ନା ଲୋ, ଗାଡ଼ିରେ ତେଲ ସରିଗଲା। ଭାଇ ଆମର ତେଲ ପକେଇଲେଣି ବା। ମଲା ଯା, ୟାଙ୍କର କ'ଣ ପ୍ରଥମରୁ ତେଲ ସରିଗଲାଣି? ଆଉ ପ୍ରଚାର କ'ଣ କରିବେ ବା ଇଏ? ନା ମ, କି କଥା ତମେ କହୁଛ କିରେ? ପ୍ରଚାର ଆରମ୍ଭ ହେଲାଣି ନା ଆଉ। ଏଇ ଦେଖୁନାହାନ୍ତି, ତେଲ ପକା ସହିତ ଭୋଟ ମଗା ହେଲାଣି।
ଭୋଟ ଦେବେ।
ବାସ୍ ବାସ୍, ୟାକୁ କହନ୍ତି ଠାକୁର ଦେଖାକୁ ଠାକୁର ଦେଖା, କଦଳୀ ବିକାକୁ କଦଳୀ ବିକା।
ଉଠିଛେ, ଗୋଟେ ଭୋଟ ମୁଟା ଦେବ ଆଜ୍ଞା ମାନେ।
ଏଇ ଏଠି ଆସିକି ବସି ପଇଲେଣି, ମୁଣ୍ଡିଆଟେ ବି ମାରି ପକେଇଲେଣି। ଏଇଠି ସ୍ୱାଧୀନ ଭାଇ, ତମେ ଏଗୁଡ଼ା କ'ଣ କରିବା ଦରକାର ବା? ତେଲ ପକା, ଗାଡ଼ିରେ ଯା, ବୁଲି ୟାକୁ ତାକୁ ମୁଣ୍ଡିଆ ମାରିକି ଭୋଟ ପ୍ରଚାର କର। କିଲୋ, ତମର ତ ହୋଟେଲ ଅଛି, ଡାକିଦେବ, ହୋଟେଲରେ ପେଟେ ପେଟେ ଖାଇବାକୁ ଦେଇଦେବ, ସେଇଠି କହିଦେବ ତମ ଷ୍ଟୁଲ ଚିହ୍ନ ବୋଲି।
ଭୋଟ ଦେବେ। ଉଠିଛେ, ଗୋଟେ ଭୋଟ ମୁଟା ଦେବ ଆଜ୍ଞା ମାନେ।
ଆଉ ଯଦି ଏତେ ଲୋକ ଖାଇବା ପାଇଁ ତମ ହୋଟେଲରେ ଜାଗା ନାହିଁ, ଆ ଭୋଟ ଯାଏ ଘରକୁ ଘର ଗୋଟେ ଗୋଟେ ମିଲ୍ ପଠେଇଦେବ, ଯିବ, କାମ ସରିବ।
ତେରିକା।
କିଲୋ, ଲୋକ ଆପେ ଆସିକି ଭୋଟ ଦେଇ ଦେଇକି ଯିବେ ପୁରା। ଓହୋ ନାରାୟଣ ରେ, ବଡ଼ ଚିନ୍ତାଟା ଗଲା, ଆଉ ଚିନ୍ତା ନାହିଁ। ଏଯାଏଁ ବିଧବା ଭତ୍ତା ମିଳୁଥିଲା, ଏବେ ଯୋଉ ସ୍ୱାମୀମାନଙ୍କର ସ୍ତ୍ରୀ ମରିଯାଇଛନ୍ତି ତାଙ୍କୁ ବି ଭତ୍ତା ମିଳିବ। କ'ଣ ମୁଁ ଦେବି ଆଉ ନା, ତା ପାଇଁ କଣ୍ଡିସନ ହେଉଛି ତମେ ଯଦି ବଂଶୀ ଭାଇଙ୍କୁ ଭୋଟରେ ଜିତେଇଲ, ବଂଶୀ ଭାଇ ଦେବେ। ଆଲୋ, ଏଇ ସେଇ କ୍ୟାଣ୍ଡିଡେଟ୍ କି, ମାନେ ବଂଶୀ ଭାଇ କି? ହଁ ରେ ନାରାୟଣ, ଇଏ ବି ସେଇ ନୂଆପଡ଼ାର ଜଣେ ସ୍ୱାଧୀନ କ୍ୟାଣ୍ଡିଡେଟ୍। ଆଲୋ, ଇଏ କ'ଣ ବଇଁଶୀ ବଜେଇଲେଣି? ୟାଙ୍କର ପ୍ରଚାର ପାଇଁ ବାଜା ଫାଜା ଆଣିବାକୁ ପଇସା ନାହିଁ କିରେ? ନା ମୋ ଭାଇ, ତାଙ୍କ ଚିହ୍ନ ବା ବଇଁଶୀ ଚିହ୍ନ, ସେଇ ଯୋଗୁଁ ସେ ବଇଁଶୀ ବଜେଇକି ପ୍ରଚାରକୁ ଆଇଛନ୍ତି। ଏଇ ଦେଖୁନାହାନ୍ତି, ଟିକିଏ ବଇଁଶୀ ବଜେଇ ଦଉଛନ୍ତି, ଟିକିଏ କଥା ହେଇଯାଉଛନ୍ତି, ପୁଣି ଟିକିଏ ବଇଁଶୀ ବଜେଇ ଦଉଛନ୍ତି। ହେଇ ଲୋ, କ'ଣ ବୁଢ଼ା ବୁଢ଼ୀକେ 5000 ଭତ୍ତା ଦେବେ କହିସନ୍?
5000 रही मैंने कहा था नहीं बूढ़ा बूढ़ी के 1000।
ଆଲୋ, ସତେ ନା କ'ଣ? ତା ମାନେ ବାର୍ଦ୍ଧକ୍ୟ ଭତ୍ତା ବଢ଼ିଲା। ବୁଝିଲେ ନାରାୟଣ, ଲାଗୁଛି ମଉସାଙ୍କର ବି ବୟସ ହେଇଗଲାଣି ନା, ସେଇ ଯୋଗୁଁ ସିଏ ତାଙ୍କରି ବୟସର ଲୋକଙ୍କ ପାଇଁ ଆଗ ଚିନ୍ତା କରିଛନ୍ତି। ଆଉ ନା କ'ଣ ମଉସା?
ଏ ପ୍ରଭୁ, କହିବ ଆଙ୍କୁ?
ଆଉ କ'ଣ କ'ଣ ସବୁ ଜିତିଲେ କରିବ?
ଆଉ ମୁଁ ଜିତଲେ ମୋର सबसे पहला वादा ଅଛି सर, मैं पहले मेडिकल कॉलेज खोला हूँ, ତାପରେ ମୋର
ଏ ଆଲୋ, ମଉସା କ'ଣ ଥଙ୍ଗ ଥଙ୍ଗ ହେଲେଣି? କ'ଣ କହିବେ କି?
ପାଇବି ଯାହାର ମେହେଜି ଖତମ ହୋଇଗଲେ ତାହା ବି ରଣବା ହୋଇছে, ହେମନକେ ବି 5000 ଟଙ୍କା ଦେବାଇବି।
ଓହୋ, ମଉସା ତାହେଲେ ପୁରୁଷ ବିଧବା ଭତ୍ତା କହୁଛନ୍ତି। ମାନେ ମଉସାଙ୍କ କହିବା କଥା, ସ୍ୱାମୀ ଚାଲି ଯାଇଛନ୍ତି ସିଏ ତ ବିଧବା ଭତ୍ତା ପାଉଛନ୍ତି, ଯାହାର ସ୍ତ୍ରୀ ମରିଯାଇଛନ୍ତି, ସ୍ୱାମୀ ସେଇଆ ହେଇଯାଇଛନ୍ତି, ମାନେ ମଉସାଙ୍କ ଭାଷାରେ ସେମାନେ ବି ଭତ୍ତା ପାଇବେ।
ନାଇଁ ମ।
ଯାହାର ମେହେଜି ଖତମ ହୋଇଗଲେ ତାହା ବି ରଣବା ହୋଇছে, ହେମନକେ ବି 5000 ଟଙ୍କା ଦେବାଇବି।
ପଚାରନ୍ତି।
ସତରେ ମଉସା, ତମେ ତ ମହାନ। ଆ କି କଥା, ପୁରୁଷ ଜାତି ପାଇଁ ତମର ଏତେ ଚିନ୍ତା ଦେଖିକି ଆମ ନାରାୟଣ ଆଖି ଲୁହ ନାଳ ପାଣି ସବୁ ବାହାରି ଯାଉଛି।
ସାର୍, ଦେଖିକି।
मैं पहले मेडिकल कॉलेज खोला हूँ, ଯାହାର ମେହେଜି ଖତମ ହୋଇଗଲେ ତାହା ବି ରଣବା ହୋଇছে, ହେମନକେ ବି 5000 ଟଙ୍କା ଦେବାଇବି।
ଆଚ୍ଛା, ଶେଷ ଆଡ଼କୁ କୁଆଡ଼େ ଯିବା? ଦେଖନ୍ତୁ ଭାଇ, ପାଲା ସରି ସରି ଆଉଛି। ଆଲୋ, କୋଉ ପାଲା? କି କଥା ଭାଇ, ନୂଆପଡ଼ା ପାଲା। ତେଣୁ ସେଇ ପାଲାରୁ ଆଉ କିଛି ଦେଖିଦେବା, କାହିଁକି ନା ଆଉ ତ ସୁଯୋଗ ମିଳିବନି ନା। ଇଲୋ ହେ, ରୁହନି ରୁହନି, ଇଆଡ଼େ କ'ଣ ପୋଷ୍ଟ କାର୍ଡ଼ ଦିଶିଲାଣି। ହଇରେ ନାରାୟଣ, ଇଏ ହ୍ୱାଟ୍ସଅପ୍ ଇ ଟେଲିଗ୍ରାଫ ଯୁଗରେ ଇଏ ଅଜବ ଯୁଗର କାଗଜ ସରି, ମାନେ ପୋଷ୍ଟ କାର୍ଡ଼ କୁଆଡ଼ୁ ଆଇଲା? ଆଇଲା ତ ଆଇଲା, ଫେଣେ ଲେଖା ବି ହେଲାଣି। ଭାଇ, ଇଏ ପା ପ୍ରଚାର ଲେଟର, ମାନେ ଇଏ ଆଉ ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କର ଆଇଡିଆ। କିଏ କେତେ ପ୍ରକାର କରୁଛନ୍ତି, ଇଏ କ୍ୟାଣ୍ଡିଡେଟ୍ ଭାଇ ଆମର ଡିସାଇଡ୍ କରିଛନ୍ତି ଭୋଟରଙ୍କୁ ଚିଠି ଲେଖିକି ଭୋଟ ଦେବା ପାଇଁ ନିବେଦନ କରିବେ। ମାନେ ନିଜେ ଆଉ ଡୋର ଟୁ ଡୋର ଯିବେନି, ତାଙ୍କ ଚିଠି ଯାଇକି ଡୋର ଟୁ ଡୋର ପହଞ୍ଚିଯିବ। ହଇରେ ନାରାୟଣ, ଆଲୋ ଇଏ ତ ବଡ଼ ସୁସ୍ତିଆ କ୍ୟାଣ୍ଡିଡେଟ୍। ଆ କହୁନାହାନ୍ତି କିଲୋ, ଇଲେକ୍ସନ ପ୍ରଚାରରେ ଚାଲି ଚାଲିକି ନେତାଙ୍କର ଜୋତା ଘଷି ହେଇଯାଏ, ତମେ ଇଏ ଘରେ ବସିକି ଚିଠି ଲେଖୁଛ? ଚିଠି ଲେଖିବ, ଡାକରେ ପକେଇବ, ସେ ଚିଠିକି ଫେଣେ ଡାକବାଲା ନେଇକି ଯାଇକି ଭୋଟରଙ୍କୁ ଦବ, ସେତେବେଳକୁ ଇଲେକ୍ସନ ଥବ ତ?
କି କଥା କିଲୋ, ଆମ ଡାକ ସେବା ଯାହା, ଏ ଚିଠି ପହଞ୍ଚିଲା ବେଳକୁ ଭୋଟ ସରିକି ଗଣିତି ସରିକି ରେଜଲ୍ଟ ବାହାରି ଯାଇଥିବ ମ। ଅବଶ୍ୟ ବନ୍ଧୁ, ରେଜଲ୍ଟ କ'ଣ ହେବ ସେ କଥା ସିଏ ଅଳ୍ପ ବହୁତ ଜାଣିଥିବେ, ସେଇ ଯୋଗୁଁ ଏମିତିଆ ଟାଇମ୍ ପାସ୍ ପ୍ରଚାର ଚଲେଇଛନ୍ତି। ଆଉ ହଉ, ଯିଏ ଯେମିତି ପ୍ରଚାର କରିବା କଥା କରୁ, କିନ୍ତୁ ଆମ ତରଫରୁ ସବୁ କ୍ୟାଣ୍ଡିଡେଟ୍କୁ ଅଲ୍ the best. ଏ ଭାଇ, ଟାଇମ୍ କଥା କୋଉ କୋଉ ମନେ ପଡ଼ିଗଲା, ମାନେ ସମୟ ହେଇଗଲା। ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number A 28-30/1, Chandaka industrial estate, Bhubaneswar 751024। Mobile O WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.